ମହାସମାରୋହ ଓ ଆନନ୍ଦ ଉଲ୍ଲାସରେ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଗୋପିଆକୁଦଠାରେ ଚେଲିତୋଳ ବାଲିଯାତ୍ରା ଅନୁଷ୍ଠିତ ହେଉଛି। ଏହି ଉତ୍ସବ କାର୍ତ୍ତିକ ପୂର୍ଣ୍ଣିମାଠାରୁ ଆରମ୍ଭ ହୋଇ 7 ଦିନ ଧରି ଚାଲିବ। ବିଭିନ୍ନ ମନୋହରୀ ଦୋକାନ ବଜାର, ଖାଦ୍ୟ ଷ୍ଟଲ ଆଦି ଦୋକାନରେ ଭରିଯାଇଛି ସମଗ୍ର ବାଲିଯାତ୍ରା ପଡ଼ିଆ। ମେଳାରେ ସୁସ୍ୱାଦୁ ଖାଦ୍ୟ, ମନୋହରୀ ଜିନିଷ କିଣି ଯାତ୍ରା ବୁଲିବା ସହ ସନ୍ଧ୍ୟାରେ ମଞ୍ଚରେ ଅନୁଷ୍ଠିତ କାର୍ଯ୍ୟକ୍ରମକୁ ଆନନ୍ଦ ଉଲ୍ଲାସରେ ଉପଭୋଗ କରୁଛନ୍ତି ଲୋକେ। ଏହି ଅବସରରେ ଚେଲିତୋଳ ବାଲିଯାତ୍ରାର ଚତୁର୍ଥ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା ଯୋଗଦେଇ ତିର୍ତ୍ତୋଲ ଯୁବ ବିଧାୟକ ବିଜୟ ଶଙ୍କରଙ୍କ ନିଷ୍ଠା ଓ ଉଦ୍ୟମ ଯୋଗୁଁ ଏହି ଗଣପର୍ବ ସଫଳ ହୋଇଛି ବୋଲି କହିଥିଲେ। ମୁଖ୍ୟ ବକ୍ତା ଭାବେ ଓଡ଼ିଶା ଗ୍ରାମ୍ୟ ଉନ୍ନୟନ ବିଭାଗର ଉପଦେଷ୍ଟା ସବିତା ମହାପାତ୍ର ଯୋଗଦେଇ ଚେଲିତୋଳ ବାଲିଯାତ୍ରାର ଐତିହ୍ୟ ଓ ପରମ୍ପରା ସମ୍ପର୍କରେ ସୂଚନା ଦେବା ସହିତ ବାଲିଯାତ୍ରା କମିଟିର ସଭାପତି ବିଧାୟକ ବିଜୟ ଶଙ୍କର ଦାସ ଓ ସମସ୍ତ ସଦସ୍ୟଙ୍କର ଏଭଳି ଉଦ୍ୟମକୁ ଉଚ୍ଚ ପ୍ରଶଂସା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମରେ ବିରିଡ଼ିର 2 ନମ୍ବର ଜୋନ ଜିଲ୍ଲା ପରିଷଦ ଚନ୍ଦ୍ରଶେଖର ଦାସ, 1 ନମ୍ବର ଜୋନ ଜିଲ୍ଲା ପରିଷଦ ଦୀପ୍ତିମୟୀ ରାୟ, ବିରିଡ଼ି ବ୍ଲକ ଅଧ୍ୟକ୍ଷା ମମତା ପାତ୍ର, ଉପାଧ୍ୟକ୍ଷ ପିନାକୀ ମିଶ୍ର ପ୍ରମୁଖ ଯୋଗଦେଇ ଏଭଳି ଉଦ୍ୟମକୁ ପ୍ରଶଂସା କରିଥିଲେ ଓ ତିର୍ତ୍ତୋଲ ଚେଲିତୋଳ ବାଲିଯାତ୍ରାର ଐତିହ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଏହି ଅବସରରେ ଶେଷରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ହୋଇଥିବା ସାଂସ୍କୃତିକ କାର୍ଯ୍ୟକ୍ରମ ଉପସ୍ଥିତ ଲୋକମାନେ ଉପଭୋଗ କରିଥିଲେ। ସୁଦୂର କଲିକତାରୁ ଆସିଥିବା ଡ୍ୟାନ୍ସ ଗ୍ରୁପର ନୃତ୍ୟ ପରିବେଷଣ ଅଧିକ ଚିତ୍ତାକର୍ଷକ ହୋଇଥିଲା।
ଚେଲିତୋଳ ବାଲିଯାତ୍ରାକୁ ଆଜି ଆସି ମୁଁ ଅତ୍ୟନ୍ତ ଆନନ୍ଦିତ। ଚେଳିତୋଳର ଅତୀତରେ ସାଧବ ପୁଅମାନଙ୍କର ଐତିହ୍ୟ ଏବଂ ଇତିହାସ ବହୁତ ଗୌରବମୟ। ତେଣୁକରି ଏ ଅଞ୍ଚଳ ଅତୀତରେ ସାଧବ ପୁଅମାନେ ଏ ଅଞ୍ଚଳରୁ ଯାଇକି ବାଣିଜ୍ୟ କରୁଥିଲେ, ଇଣ୍ଡୋନେସିଆ, ଜାଭା, ସୁମାତ୍ରା, ବାଲି ଆଡ଼େ ଯାଇକି କରୁଥିଲେ। ସେମାନଙ୍କର ବୀରତ୍ୱର ଗାଥାକୁ ମନେ ପକେଇକି ଏଠି ଚେଳିତୋଳରେ ଯେଉଁ ବାଲିଯାତ୍ରା ହେଉଛି ଅତ୍ୟନ୍ତ ଖୁସିର କଥା। ପୂର୍ବପୁରୁଷମାନଙ୍କୁ ମନେ ପକାଇବା ସହିତ ଏଠି ବିଜନେସ୍ ମଧ୍ୟ ହେଉଛି। ମୁଁ ସବୁ ପ୍ରକାର ମୋର ଶୁଭେଚ୍ଛା ଶୁଭକାମନା ଚେଲିତୋଳ ବାଲିଯାତ୍ରା ମହୋତ୍ସବ କମିଟିକି ଦେଉଛି। ଆଗାମୀ ଦିନରେ ଏ ଯାତ୍ରା ଆହୁରି ପରିବ୍ୟାପ୍ତ ହେଉ, ଲୋକଙ୍କର ଆହୁରି ମନକୁ ଛୁଁ। ଧନ୍ୟବାଦ।
ଦେଖନ୍ତୁ, ଆଜି ଆମର ଚେଲିତୋଳ ବାଲିଯାତ୍ରାର ଚତୁର୍ଥ ସନ୍ଧ୍ୟା। ସେଥିରେ ଆମର ମୁଖ୍ୟ ଅତିଥି ଭାବରେ ଆମର କଟକ ସଦରର ବିଧାୟକ ଚନ୍ଦ୍ରସାରଥୀ ବେହେରା ଆଜି ଆମ ସାଙ୍ଗରେ ସହିତ ଥିଲେ। ଆମର ପାରାଦୀପର ଯେ ନାରୀ ନେତ୍ରୀ, ଆମ ଜଗତସିଂହପୁର ଜିଲ୍ଲାର ଯେ ନାରୀ ନେତ୍ରୀ, ସେ ନାରୀ ନେତ୍ରୀମାନଙ୍କର ମଣ୍ଡ ଧରିଛନ୍ତି ଆମର ସବିତା ମହାପାତ୍ର ମହୋଦୟ, ସେ ମଧ୍ୟ ଆମ ସହିତ ଉପସ୍ଥିତ ଥିଲେ। ଆଉ ଆମର ବିରିଡ଼ି ବ୍ଲକର ଆମର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଆଉ ଜିଲ୍ଲା ପରିଷଦ ମଧ୍ୟ ଉପସ୍ଥିତ ଥିଲେ। ଏବଂ ଆଜି ଆମର ଏ ବାଲିଯାତ୍ରାକୁ, ଚେତଳ ବାଲିଯାତ୍ରାକୁ ଆମର ବାହାରୁ, ଓଡ଼ିଶା ବାହାରୁ ମଧ୍ୟ କିଛି କଳାକାରମାନେ ଆସିଛନ୍ତି, ଯେଉଁଟାକି ଆଉ କିଛି ସମୟ ପରେ ଷ୍ଟାର୍ଟ କରାଯିବ।
ଅତୀତର ଗୌରବ ମହିମାମଣ୍ଡିତ ଗୌରବାନ୍ୱିତ ନୌବହରକୁ ମନେ ପକାଇକି ଚେଲିତୋଳ ବାଲିଯାତ୍ରା ଆରମ୍ଭ ହୋଇଛି ଏବଂ ଏଠି ବିଧାୟକ ମହୋଦୟ ବାଲିଯାତ୍ରାକୁ ଆଜି ଖୁବ୍ ସୁନ୍ଦରରେ ଆୟୋଜନ କରିଛନ୍ତି। ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଯେ ଆମର ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ ମହୋଦୟ ଆକୁ ଆରମ୍ଭ କରିଥିଲେ, କାହିଁକିନା ଯେତେବେଳେ ଦୀର୍ଘ ସ୍ୱାଧୀନତା ପରବର୍ତ୍ତୀ ଅବସ୍ଥାରେ ଚେଲିତୋଳ ଗୋଟେ ବନ୍ଦର ଥିଲା, ତାକୁ ସମସ୍ତେ ଭୁଲି ଯାଇଥିଲେ, ସେ ତାକୁ ଉଜ୍ଜୀବିତ କରିଛନ୍ତି ଏବଂ ମନେ ପକାଇଛନ୍ତି। ଆଜି 22 ବର୍ଷ ହେଲାଣି ଏ କାର୍ଯ୍ୟକ୍ରମ ଚାଲିଛି। ନିଶ୍ଚିନ୍ତ ଭାବେ ଏ ମାଟି ବହୁତ ଋଦ୍ଧିମନ୍ତ ହେବ, ବହୁତ ସମୃଦ୍ଧ ହେବ, କାହିଁକିନା ସଂସ୍କୃତିର ଗାଥାକୁ ବହନ କରୁଥିବାରୁ।
ଜଗତସିଂହପୁରରୁ ପ୍ରତାପ କୁମାର ସିଂ, ତିର୍ତ୍ତୋଲରୁ MS Rajan କୁମାରଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।